ବୈପାରିଗୁଡା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ସରକାର କିମ୍ବା ପ୍ରଶାସନ ସ୍ତରରେ ଅବହେଳା ଦେଖାଯାଉଥିବା ନେଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାଁ ମାଟି ପାଇଁ ଦିନଟିଏ ନାରା ଦେଇ ପଞ୍ଚାୟତବାସୀଙ୍କ ସହ ଧାରଣାରେ ବସିଛନ୍ତି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ବାରମ୍ବାର ଦୁର୍ଗମ ଏବଂ ଅପହଞ୍ଚ ଅଞ୍ଚଳମାନଙ୍କ ସହ ବୈପାରିଗୁଡା ବ୍ଲକର ୨୦ ଗୋଟି ପଞ୍ଚାୟତ ସହ ବୈପାରିଗୁଡା ଗ୍ରାମର ବିଭିନ୍ନ ସମସ୍ୟା ସହିତ ଜନସାଧାରଣଙ୍କ ନିତିଦିନିଆ ସେବାଗୁଡ଼ିକୁ ନେଇ ୧୩ ଗୋଟି ସମସ୍ୟାମୂଳକ ଦାବିକୁ ନେଇ ଏହି ଗଣଧାରଣା ଆୟୋଜିତ ହୋଇଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରୁ ଧାରଣାକୁ ସମର୍ଥନ ମିଳିଥିବା ଜଣାପଡ଼ିଛି। ଦାବି ଭିତରେ ମୁଖ୍ୟତଃ ଶିକ୍ଷା, ଚିକିତ୍ସା, ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ, କୃଷି ବିଭାଗର ସ୍ଥାଣୁତା ଓ ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ, ଅଦାଲତ ସ୍ଥାପନ, ବୈପାରିଗୁଡ଼ାଠାରେ ଦୈନିକ ବଜାର ସ୍ଥାପନ, ବସଷ୍ଟାଣ୍ଡ ପାଇଁ ରହିଥିବା ଅଧା ପନ୍ତରିଆ ଘରକୁ ଶୀଘ୍ର ନିର୍ମାଣ କରି ବସଷ୍ଟାଣ୍ଡ ନିର୍ମାଣ କରିବା, ପାନୀୟଜଳ ସମସ୍ୟା, ତେନ୍ତୁଳିଗୁମ୍ମାଠାରେ କାର୍ଯ୍ୟ କରୁଥିବା ବେସରକାରୀ ବିଦ୍ୟୁତ ସଂସ୍ଥାର ମନମୁଖୀ କାର୍ଯ୍ୟ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଧା ବାଟରେ ରହିଥିବା ବେଳେ ସବୁଗୁଡ଼ିକୁ ତୁରନ୍ତ ଜନସାଧାରଣ ସେବାରେ ନିୟୋଜିତ କରିବା, ଗମନାଗମନ ସମସ୍ୟା ସହ ବିଭିନ୍ନ ଦାବି ନେଇ ଏହି ଗଣଧାରଣାରେ ବସିଛନ୍ତି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।